କୁଳୁ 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 କୁଳୁ।
ଲୁଣ ପକେଇ ଦେଇଛି, ଲୁଣିଆ ଲୁଣିଆ ଲାଗୁଛି।
ଆଉ କଣ ଲୁଣ ପକେଇଲେ ମିଠା ଲାଗନ୍ତା?
ଫ୍ୟୁଜ୍ ଉଡ଼ି ଯାଇଛି, ଫ୍ୟୁଜ୍ ଉଡ଼ି ଯାଇଛି। କମେଣ୍ଟ କରୁଛ ହେ।
ଗଳ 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 ଗୁଳୁ।
ମୋ ଜୀବନରେ ଏତେ କଷ୍ଟ ବାପା ମା ମୁଁ ପାଇନଥିଲି। ପାଟି ପୁରା ବନ୍ଦ ହେଇଗଲା। ଭଲ ହେଇଛି, କେତେ ଦିନ ପାଇଁ ତମେ ମୁକ୍ତି ହେଇଗଲ। ଶୁଭୁଛି, ଶୁଭୁଛି। ହସିଲ। କଣ ଚାଲିଛି? ହେଁ? ଏଟାକୁ ଚକଟନା।
ଝୁଲଣା। କଥା ଆଇଲା।
ଭୂତ ଲାଗିଛି ରଙ୍ଗ। ଏରା ଏମିତି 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 ମୁଠେଇକି।
ମୁଁ ତ ଜାଣିନି।
ମୁଁ ଜାଣିନି। ଏରା ତା ଦଶି ପୁରା ଛଡ଼ା ହବ। ଏ ଜରିରେ ଥୁଅ। ସକାଳୁ ସାହୁ ବାବୁ ବେଲ ପଣା ତିଆରି କରୁଛନ୍ତି।
ମତେ ଥଣ୍ଡା ଲାଗିଲାଣି।
ହଁ, ଏଠି ମୁଁ ନଡ଼ିଆ ଧରିକି ବସିଛି, ଗୋଲମରିଚ ଗୁଣ୍ଡ, ଗୁଡ଼, ଆଉ ଏଇଟା ହେଉଛି ରସଗୋଲା, ଆଉ ସେପଟେ ଛେନା, ସବୁ ମିଶେଇକି ଆଜି ବଢ଼ିଆ ପଣାଟେ ହବ। ହଁ, କଦଳୀ ସେପଟେ ଅଛି। ଛାଡ଼ା ଛାଡ଼ା ଛାଡ଼ା, ତମେ ତ ସଫା କର, ମୁଁ ନଡ଼ିଆ କରୁଛି।
ଗୋଲ ଗୋଲ ଅଣ୍ଡା।
ସିପାହୀ କା ଡଣ୍ଡା। ଚକଟା। ଗୋଲମରିଚ ଟିକେ ଅଧିକ ହେଲେ ବଢ଼ିଆ ଲାଗନ୍ତା। ରେଡ଼୍ ରେଡ଼୍ ପଣା।
ପିଇଲେ ହେଇଯିବ ବାଟ ପଣା।
ନାଇଁ, ହେଲ୍ଦି, ବହୁତ ହେଲ୍ଦି ଏଇଟା ଦେହ ପାଇଁ।
କାହିଁକି, ବାକି ନରଫ୍ଲକ୍ସ ଟିନିଡାଜୋଲ ଦରକାର ହବ। ଟିନିଡାଜୋଲ କାମ କରିବନି, ନରଫ୍ଲକ୍ସ ଟିନିଡାଜୋଲ। ଇଏ ବାଟ ପୁରା କ୍ଲିୟର କରିଦେବ।
ବୋଉ ବାଟ କ୍ଲିୟର କରିଦବ। ଆମ ବୋଉ ଏପଟେ ବସିକି କାଟୁଛନ୍ତି।
ବାଟ କ୍ଲିୟର ଔଷଧ ଯାହାର କ୍ଲିୟର ନ ହେବ।
ଧର, ହାତ ଦେଖା। ହୁଁ, ଏରା ବହୁତ ହଜମ କରିଦେବ, ବଢ଼ିଆ। ମୁଠେଇ ଦିଅ।
ଗ୍ୟାଷ୍ଟ୍ରିକ୍ ଯାହାର ଥବ, ବେଲ ପଣା ପିଇଥିଲେ ଗ୍ୟାଷ୍ଟ୍ରିକ୍।
ହୁଁ। ଛେନା ଟିକେ ରଖିଥିବା, ବାକି ତକ ପକେଇଦେବା।
ରଖି କଣ କାଞ୍ଜି କରିବ?
ମୁଁ ଟିକେ ଖାଇବି।
ଦେ ତ, ତାହେଲେ ଦେ, କେତିକି ଦବା କଥା ଗଳି ପଡ଼ିବ ସବୁ।
ରହ, ମୁଁ ଚାମଚଟେ ଆଣେ।
ଗୁଡ଼ ଦେ।
ଟାଣ ଅଛି। ଏଟା ବଢ଼ିଆ ଗୁଡ଼, କଣ ଜାଣୁଛ?
ତୋ ଆଖି ମୋ ଆଖି ମିଶିଲା ପରେ।
ଚକଟୁନ ଭଲରେ।
ଲା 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 ଲା, something something.
ଏଇତକ ହେଇଯିବ ମୋତେ ଲାଗୁଛି।
ଆଳୁ କେମିତି କାଟିବି? ଏଇ ଆଳୁ
ହଁ, ରୁହ ରୁହ, ଏଇଟା ଏଇଠିକି ଦେବି, ଦଉନ।
ଆମର ପଶିଦି।
ଛେନା ଦେଇଦେବି।
ଏଇଟା ତ ଫୁଲା ଆଳୁଟା ଦେଇଛୁ, ଆଉ କଣ ଅଛି ରଖିକି ଜାଣି।
କୋଉଟା?
ଏଇଠି ଗୋଟେ ବଡ଼ ଫୁଲାଟା କାଟିଦେବି।
ଛେନା ପୁରା ଚିଲ୍ ଚିଲ୍ ଅଛି।
ସେଇଥିପାଇଁ ତ ମୁଁ କହିଲି।
ପଣା ନା ତରକାରୀ?
ଏରା ନାଇଁ, ଏରା ବହଳିଆ ବହଳିଆ, ତମେ କଣ ଜାଣୁଛ ଏତିକି?
ଆଉ ପଣା କେମିତିଆ ଆଉ?
ଏମିତିଆ ବହଳିଆ ବହଳିଆ। ଆଉ ଆଉ ଟିକେ ଛେନା ଦେବି।
ଆଉ ଟିକେ ଛେନା ଦେ, ଆଉ
ନଉନ, ଅଛି ତ ଏତକ। ଛେନା ପକେଇଲେ ବେଲପଣାରେ ଟିକେ ଟେଷ୍ଟ ଅଧିକ ନା। ଏଇଟା କ'ଣଟେ?
ଛେନା ମିଠା।
ଛେନା ମିଠା ପଡ଼ିଲା, ଛେନା ପଡ଼ିଲା, ନଡ଼ିଆ, କଦଳୀ, ଗୋଲମରିଚ।
ବର୍ତ୍ତମାନ ଏଇଟା ଥଣ୍ଡା ହେଇଗଲା କହୁଛୁ।
ହଁ।
ଛେନା।
ତମେ ପିଇବ ଯଦି ପିଅ, ମୁଁ ଯାଉଛି ଗାଧେଇବି, ଗାଧେଇକି ଆସିକି ପେଟେ ନାଦିଦେବି। ଓ, ସାହୁ ବାବୁ ପିଇଲେ ହାଣ୍ଡିଆ ବେଲପଣା।
ଏ ଆଳୁଟା ଭଲ ଲାଗିବନି। ଦେଖୁନୁ
ଦେଖ, ଏ କଳା ତକ ଚାଞ୍ଚି ଦିଅ।
ଏଇଟା କାଟି ଦଉଛି ଏତିକି।
ହଁ, ଇଏ କରି ପକେଇ ଦିଅ। ହଉ, ଆମର ବେଲପଣା ରେଡ଼ି, ମାନେ ସାହୁ ବାବୁଙ୍କର ହାତ ରନ୍ଧା, ହାତ ରନ୍ଧା ନୁହଁ, ହାତ ତିଆରି ବେଲପଣା। ହଁ, ହାତରେ କରୁଛ ମାନେ ହାତ ରନ୍ଧା ବି ହେଇଯିବ। ଦେଖିକି ତ ବଢ଼ିଆ ଦିଶୁଛି। ଚାଖୁନ, ମିଠା ହେଇଛି କି ନାହିଁ। କ'ଣ ଦେବି ଲୋ? ପିଇବ? ଦଉଛି।
ସହଜେ ଧୋଇଦେ, ଖାଇଦେ।
ଆଗ ଗୋଟେ ବାଇଟ୍ ଟେଷ୍ଟ କରୁନା। ସୁସ୍କାରିଆ ମାରିଦିଅ ଗୋଟେ। ଜୟ ଶ୍ରୀରାମ। ଭଲ ଲାଗିଲା? ତମ ହାତ ତିଆରି ଆଉ କେତେ ଟେଷ୍ଟ? 100ରୁ କେତେ ମାର୍କ?
100ରୁ?
ହୁଁ।
90।
90?
ମିଠା ଟିକେ କମ୍।
ମିଠା ହେଇନି ସେ କହୁଛନ୍ତି। ଟିକେ ମିଠା ମିଠା ଲାଗିଲେ ବଢ଼ିଆ ନା ଆଉ। ରଖିଦେଇ ଫ୍ରିଜରେ। ନାଇଁ, ମୁଁ ଗାଧେଇକି ଆସିଲେ ପିଇବି। ହଉ ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲିଣି। ଆସିକି ମୁଁ ଏଠି ବସେଇଥିଲି ଘାଣ୍ଟ ତରକାରୀ କରିବି ବୋଲି। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ପକେଇଲି ପରିବା। ତାପରେ ଆଗ ପରିବା ପକେଇବି। ମୁଁ ସେମିତି ସଦାବେଳେ କରେ, ଆଗ ବସେଇ ଦିଏ ତରକାରୀ, ତାପରେ ଯାହା ଯେମିତି ଖାଏ। ଏଠି ଦେଖନ୍ତୁ, ବେଲପଣା ଧରିଛି। ଭଲ ହେଇଛି, କିନ୍ତୁ ଗୋଲମରିଚ ଗୁଣ୍ଡ ଟିକେ କମ୍ ହେଲା। ସାହୁବାବୁଙ୍କୁ ମିଠା କମ୍ ଲାଗିଲା, କିନ୍ତୁ ମୋତେ ଗୋଲମରିଚ ଗୁଣ୍ଡ ଟିକେ କମ୍ ଲାଗିଲା। ଆଉ ଦେଖନ୍ତୁ, ତେଜପତ୍ର ପାଣି, ତେଜପତ୍ର, ଅଦା ଆଉ ମିଶ୍ରି ପାଣି କରିକି ଥୋଇଛି। ଖାସ ଆଉ ଇଏ ସକାଶେ ପିଉଛି। ଘାଣ୍ଟ ତରକାରୀ ବସିଛି। ସାହୁ ବାବୁ ନେଇକି ଆସିଛନ୍ତି ପୁଣି ଭେଣ୍ଡି। ଭେଣ୍ଡି ଦେଇକି ଚୂନା ମାଛ ଥୁଆ ହେଇଛି, ତାକୁ ରନ୍ଧା ହେବ। କଥା ବି କହିହେଉନି, ବହୁତ ମାନେ ପ୍ରେସର୍ ଆସୁଛି, ପେଟ ଛାତି ସବୁ ଦରଜ ହେଇଯାଉଛି କଥା କହିଲା ବେଳକୁ। ସକାଳୁ ପୁଣି ସୁଜି କରିଥିଲି ପିଲାମାନଙ୍କ ପାଇଁ, ସେ ରଖିଛନ୍ତି। ବୋଉଙ୍କୁ ଦେଇଦେବି, ସେ ରୁଟିରେ ସୁଜି ଖାଇଦେବେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ କାଲିର ଭ୍ଲଗ୍ରେ ଆପଣ ଦେଖିଥିବେ, ନିମ୍ବ କଢ଼। ତ ନିମ୍ବ କଢ଼ଟା ମୁଁ ବାଇଗଣ ଆଉ ଆଳୁ ଗୋଟିଏ ମାତ୍ର ଦେଇଛି, ଆଳୁ ବେଶୀ ଦେଇନି। ତାକୁ ରସୁଣ କଞ୍ଚା ଲଙ୍କା ଛେଚିକି ତାକୁ ଗୋଟେ ମାନେ ଛୁଙ୍କ ଦେଇକି ଗୋଟେ କରିବି, ବହୁତ ବଢ଼ିଆ ଲାଗିବ। ନିମ୍ବ କଢ଼ ତ ଦେହ ପାଇଁ ବହୁତ ବଢ଼ିଆ। କରିବି, ଧୀରେ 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 କରିବି। ଟିକେ ରେଷ୍ଟ ନେଇକି ବସି ବସିକା କରିବି, ନହେଲେ ପେସେନ୍ସ ରହୁନି, ଦେହ ବି ସାଥ ଦେଉନି ଜମା। ସାଙ୍ଗମାନେ, ମୁଁ ଖାଇ ପିଇ ସାରେ, କରିସାରିକି ଆପଣମାନଙ୍କୁ ଦେଖାଉଛି। ଆଜି କୌଣସି ଭିଡ଼ିଓ ଦେଖେଇବିନି, କାହିଁକିନା ମୋତେ ଭଲ ହିଁ ଲାଗୁନି। କେବଳ ଭ୍ଲଗ୍ କରୁଛି ବୋଲି କରିଯାଉଛି ସାଙ୍ଗମାନେ, ନହେଲେ ଇଣ୍ଟରେଷ୍ଟ ଆଉ ନାହିଁ। ଯେତେବେଳେ ଦେହ ଭଲ ନାହିଁ, ସେତେବେଳେ ଆଉ କ'ଣ କାହାକୁ କ'ଣ କହିବି? ସାଙ୍ଗମାନେ, ଖାଇ ନେଉଛି, ତାପରେ କଥା ହେବି। ତ ସାଙ୍ଗମାନେ, ଫାଇନାଲି ରୋଷେଇ ତ ସରିଗଲାଣି, କିନ୍ତୁ ଲାଷ୍ଟ ପୁଣି ଆଉ ଗୋଟେ ଜିନିଷ ବସିଛି। ଆଉ ତ ଦେଖେଇ ଦେଉଛି, ଏଇଟା ହେଉଛି ଘାଣ୍ଟ ତରକାରୀ ଆଉ ଆଳୁ କୋବି ଭଜା। ଆଉ ଏଇଟା ଯେଉଁ ଲିମ୍ବ ଫୁଲ, ମାନେ ଲିମ୍ବ କଢ଼, ତ ଆଳୁ ବାଇଗଣ ପକେଇକି ତା'ର ଟିକେ ସନ୍ତୁଳା ହେଇଛି। ଆଉ ଏଠି ଦେଖନ୍ତୁ, ମାଛ ଆଉ ଭେଣ୍ଡି ବେସର। ସେଇଟା ଆମର ବହୁତ ଫେଭରାଇଟ୍, ଘରେ ସମସ୍ତେ ଖାଆନ୍ତି। ଆଉ ଭାତ ତ ଏଠି ଅଲରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ବଡ଼ ପୁଅ ଖାଉନି ମାଛ ନା, ତ ସେଥିପାଇଁ ସାହୁ ବାବୁ ନେଇକି ଆସିଛନ୍ତି ତା ପାଇଁ ଚିକେନ୍। ତ ଚିକେନ୍ ନୁହଁ ତ କଲିଜା କରାଟ ତା ପାଇଁ ନେଇକି ଆସିଥିଲେ। ଆଉ ସେଥିରେ ମୁଁ ଆଳୁ ଦୁଇ ଖଣ୍ଡ ପକେଇକି ତା ପାଇଁ ଝୋଳ ଟିକେ କରିଦେଇଛି। ମହା ଖୁସିରେ ସେ ଆଜି ଖାଇଦେବ, ଆଉ ଟେନସନ୍ ନାହିଁ। ଆଉ 12ଟା ବି ବାଜିଗଲାଣି, ପିଲାମାନେ ଆସିବେ, ତ ତା ପାଇଁ ଏଇଟା କେବଳ ଲାଷ୍ଟକୁ ରହିଥିଲା, ନହେଲେ ସବୁ ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲାଣି। ତ ବାସ୍, ଏବେ ରେଡ଼ି ହେଇଗଲା ମାଂସ ଝୋଳ ଆମର। ଆଉ ଏଠି ଦେଖନ୍ତୁ, ପୁଣି ଗରମ ପାଣି କରିକି ଥୋଇଛି, ଯାଉଛି ଟିକେ ଗଗଲ୍ସ କରିବି, କାହିଁକିନା ତଣ୍ଟି ଏମିତି ଲାଗୁଛି ଯେମିତି କଥା କହିବାକୁ ତ ବିଲକୁଲ ବି ଇଚ୍ଛା ହେଉନି। ତ ଏଇଟା ଟିକେ କୁଳି କରିଦେଇକି ହାଲକା ହେଇକି ଟିକେ ବସିବି। ପିଲାମାନେ ଆସିଲେ ତାପରେ ଖାଇବେ କି ଯାହା କରିବେ, ତାଙ୍କ ପୁଣି ଡ୍ୟୁଟି। ତ ଆଜି ଖାଇବାରେ ଆମର ହରଡ଼ ଡାଲି, ଘାଣ୍ଟ ତରକାରୀ ଆଉ ଚୂନା ମାଛ ଭେଣ୍ଡି ଦେଇକି ରନ୍ଧା ହେଇଛି, କୋବି ଆଳୁ ଭଜା।
ଆଉ ଲିମ୍ବ କଢ଼ କ'ଣ ହେଇଛି? ସନ୍ତୁଳା। ଆମ ପୁଅର ଚିକେନ। ଆଉ ଦେଖିବା। ଗାର ପକା ହେଇଛି। କିଏ ପକେଇ ଦେଇଛି ଗାର କହିଦେବୁ? ଚୁଟି କଲା ବାଲା। ଆରେ, ତୋ ବାବା ପରା ତୋ ସିଧାଣ ପକେଇ ଦେଇଛନ୍ତି। ତା ବାବା ତାକୁ ଆଜି ପୁରୁଣା କାଳିଆ ହିରୋ ବନେଇ ଦେଇଛନ୍ତି। ଡ୍ରେସ୍ ପିନ୍ଧିଛି ସେ। ଆଉ କ'ଣ କହିବି? ମୋ ପାଟିରେ ବାଟ ନାହିଁ ଆଉ କିଛି କହିବାକୁ। କିଛି କହିବ ତମେ? ତଣ୍ଟିରେ ଲାଗୁଛି ତାଙ୍କର। ମୋତେ କ'ଣ କମେଣ୍ଟ କରୁଛ କି? ହଉ, ଆମେ ଖାଇବାକୁ ସବୁ ବସି।